ରାମ ମନ୍ଦିର ନିର୍ମାଣ ପାଇଁ ଅଭିଯାନ। ଦୀର୍ଘ 12 ବର୍ଷ ପରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ରାମ ମନ୍ଦିରକୁ ପୁନର୍ବାର ନିର୍ମାଣ କରି ପୁନରୁଦ୍ଧାର କରିବା ପାଇଁ ଆଦେଶ ମିଳିଥିଲା। ଏହି ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ସୁହସ୍ତ ଦାନରଥ ବୁଲାଇବା ପାଇଁ ବିଶ୍ୱ ହିନ୍ଦୁ ପକ୍ଷରୁ କୁହାଯାଇଥିଲା ବେଳେ ନିମାପଡ଼ା ବିଶ୍ୱ ହିନ୍ଦୁ ସଂଘ ପକ୍ଷରୁ ରାମ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ଏକ ରଥ ବୁଲାଯାଇଥିଲା। ଏହି ସୁହସ୍ତ ରଥ ନିମାପଡ଼ା ବସଷ୍ଟାଣ୍ଡ ମହାବୀର ମନ୍ଦିରରୁ ବାହାରି ପୂର୍ଣ୍ଣେଶ୍ୱର ମନ୍ଦିର ପାଖରେ ଶେଷ ହୋଇଥିଲା। ଏହି ସ୍ୱହସ୍ତ କାର୍ଯ୍ୟକ୍ରମରେ ନିମାପଡ଼ା ଭାଜପା ଉପସଭାପତି ପ୍ରଭାତୀ ପରିଡ଼ା 10,000, କ୍ଷୀରଚନ୍ଦ୍ର ରାୟ ମହାପାତ୍ର 5,000, ନିଗମାନନ୍ଦ ସାହୁ 5,000 ଦାନ ମିଳିଥିଲା। ଏହି ରଥ କିଛି ଦିନ ପାଇଁ ନିମାପଡ଼ା ଏରିଆରେ ବୁଲିବ ବୋଲି ନିମାପଡ଼ା ବିଶ୍ୱ ହିନ୍ଦୁ ପକ୍ଷରୁ କୁହାଯାଇଛି।
ଜୟ ଶ୍ରୀରାମ। ଆମର ଏହି ପୁଣ୍ୟକ୍ଷେତ୍ର ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଯେଉଁ ପ୍ରୟାସ ଚାଲି ରହିଛି ସାରା ଭାରତବର୍ଷରେ, ସେଇ ଭାରତବର୍ଷରେ ଲାଗି ରହିଥିବା ହେତୁ ଆମେ ସମସ୍ତେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଆଉ ଆମର ବହୁତ 492 ବର୍ଷ ଧରି ଏହି କାର୍ଯ୍ୟକ୍ରମ ମନ୍ଦିର ନିର୍ମାଣ କରିବା ପାଇଁ ଆମେ ସଂଘର୍ଷ କରି ଆସୁଥିଲୁ। ଆଉ 76 ବର୍ଷ ଧରି ସଂଘର୍ଷ କରିବା ଫଳରେ ଅନେକ ଭକ୍ତମାନଙ୍କର ମଧ୍ୟ ବଳିଦାନ ହୋଇଅଛି। ଆଜି ସେହି କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ସମସ୍ତ ଭାରତବାସୀଙ୍କର ଏକାନ୍ତ ପ୍ରାର୍ଥନା।
ପୁରୀ ଜିଲ୍ଲା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।